ମୁଁ ନିରାକାର ଜେନା, ମୋ ସହିତ ଅଛନ୍ତି ଅର୍ପିତା ମିଶ୍ର। ଆଜି ଆମେ ସାହିତ୍ୟ କୁସୁମ ବହିରେ ଥିବା, ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିରେ ଥିବା ଶୁଖିଲା ପତ୍ରର ଶେଷ ପିରିୟଡ଼ଟିକୁ ଆଜି ଆମେ ପଢ଼ିବା। ଦେଖିବା ସେଥିରେ ଶେଷ ସିଦ୍ଧାନ୍ତରେ ଶିଷ୍ୟ ଦୁଇଟି କେଉଁଠି ପହଞ୍ଚିଲେ। ଇଏ ବିଷୟବସ୍ତୁ ଆଲୋଚନା ଭିତରେ ଯେତେ ସବୁ ଗୋଟିଏ ଯେତେ ଘଟଣା ଥିଲା, ଏସବୁ ଘଟଣା ଦେଖି ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନରେ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରିଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନ ପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣୁଥିଲୁ, କିନ୍ତୁ ସେଇ ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇ ପାରିଲନି ବୋଲି ମନ ଦୁଃଖ କର ନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅ ନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ ତାହା ହେଉଛି ମୋର ପ୍ରକୃତ ଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏ କଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାହାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଆଜି ଆମେ ଏ ଯେତିକି ପଢ଼ିଲେ ତା ଭିତରେ କେତୋଟି କଠିନ ଶବ୍ଦ ଅଛି। ଶୂନ୍ୟ ହସ୍ତରେ ବା ଖାଲି ହାତରେ, ପରିହାସ ବା ଥଟ୍ଟା, ଅନୁଭବ କରିବା ଅର୍ଥ ଜାଣିବା, ନିଷ୍ଠାବାନ, ନୀତିବାନ, ଆଜ୍ଞାବହ ଆଉ ସର୍ବଦା ସବୁବେଳେ। ତାପରେ ଆମର କଠିନ ଶବ୍ଦ ଗଲା। ଏବେ ଆମେ ବିଷୟବସ୍ତୁକୁ ଟିକେ ଆଲୋଚନା କରିବା। ଇଏ ଯେତେ ଗୁଡ଼ିଏ ଘଟଣା ପିଲା ଦୁଇଟିଙ୍କର ବା ଶିଷ୍ୟ ଦୁଇଟି କି ଘଟଣା ଦେଖିକି ଆସିଲେ, ସେମାନେ ଶେଷରେ ଉପନୀତ ହେଲେ ଯେ ଏଭଳି କୌଣସି ଜାଗାରେ ଶୁଖିଲା ପତ୍ର ନାହିଁ ଯାହାକି କାହାର ଦରକାରରେ ଆସୁନାହିଁ। ତେଣୁ ସେଠାରୁ ସେ ଆଉ ଆଗକୁ ଯିବାକୁ ଇଚ୍ଛା କଲେ ନାହିଁ, ମନ ବଳେଇଲେ ନାହିଁ। ତେଣୁ ଶୂନ୍ୟ ହସ୍ତରେ ସେ ଗୁରୁଙ୍କ ପାଖକୁ ଫେରିଯିବା ପାଇଁ ସ୍ଥିର କଲେ ଏବଂ ଫେରିଗଲେ। ଯାଇ ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ଆମେ ବହୁ ସ୍ଥାନ ବୁଲିଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ମଧ୍ୟ ପାଇଲୁ, କିନ୍ତୁ ହେଲେ ଏଭଳି ଶୁଖିଲା ପତ୍ର ପାଇଲୁ ନାହିଁ ଯାହାକି ଅନ୍ୟ କାହାର କାମରେ ଆସୁ ନାହିଁ ବୋଲି ଆମେ ଜାଣିବାକୁ ପାଇଲୁ ନାହିଁ। ପ୍ରତ୍ୟେକ ଶୁଖିଲା ପତ୍ର କାହାର ନା କାହାର କାର୍ଯ୍ୟରେ ଲାଗୁଛି। ତେଣୁ ଆମେ ଶୂନ୍ୟହସ୍ତରେ ଫେରିଆସିଲୁ। କିନ୍ତୁ ଏତିକି ଯେ ଆପଣଙ୍କ ମନ ମୁତାବକ ଦକ୍ଷିଣା ଆମେ ଆପଣଙ୍କୁ ଦେଇ ନ ପାରିଥିବାରୁ ଆମକୁ ଭାରି ଦୁଃଖ ଲାଗୁଛି, ଆମକୁ ଲଜ୍ଜାବୋଧ ହେଉଛି। ତେଣୁ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ଆପଣ ମାଗିଲା ବେଳେ ଆମେ ତାକୁ ପରିହାସ କରୁଥିଲୁ ଆଉ ଥଟ୍ଟା କରୁଥିଲୁ ଯେ ସୁନା ରୂପା ଆଳି ଅଳଙ୍କାର ନ ମାଗିକି ଗୁରୁଦେବ କ'ଣ ଶୁଖିଲା ପତ୍ର ମାଗୁଛନ୍ତି। କିନ୍ତୁ ଆଜି ଜାଣିଲୁ ସେଇ ଶୁଖିଲା ପତ୍ରର ମୂଲ୍ୟ କେତେ କେତେ ସେ ପତ୍ର ଦରକାରୀ। ଶିଷ୍ୟ ଦୁଇଙ୍କର ଏଭଳି ଆଳାପ ଆଲୋଚନା ଶୁଣିଲା ପରେ, ତାଙ୍କର କଥା ଶୁଣିଲା ପରେ ଗୁରୁଦେବ କ'ଣ କଲେ ନା ସେ ଦୁହିଁଙ୍କୁ ଆନନ୍ଦରେ କୁଣ୍ଢେଇ ପକାଇଲେ ଆଉ ସ୍ନେହରେ ତାଙ୍କ ପିଠି ଥାପୁଡ଼େଇ ଦେଇ କହିଲେ, ତୁମେ ଦୁହେଁ ହେଉଛ ମୋର ନିଷ୍ଠାବାନ ନୀତିବାନ ପଟ ଶିଷ୍ୟ ବା ମୋର ଆଦରର ଶିଷ୍ୟ। ଦକ୍ଷିଣା ଦେଇପାରିଲ ନାହିଁ ବୋଲି ତୁମେ ନିଜକୁ ନିଜେ ମନ ଦୁଃଖ କର ନାହିଁ, କାରଣ ଆଜି ତୁମେ ଯେଉଁ ଜ୍ଞାନ ଲାଭ କଲ ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଉପକାରରେ ଆସୁଛି।
ତେଣୁ ତୁମେମାନେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ ଉଦ୍ଦିଷ୍ଟ, ନିଜକୁ ଉତ୍ସର୍ଗ କରିଦିଅ, ଯେଭଳି କି ଅନ୍ୟର ଉପକାରରେ ତୁମେମାନେ ଲାଗି ପଡ଼ିବ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ କଥାକୁ ମନେ ରଖି ତୁମେ ଦୁଃଖରେ ପଡ଼ିଥିବା ଲୋକ, ରୋଗିଣା ଲୋକ, ଦରିଦ୍ର ଲୋକ, ବୃଦ୍ଧ ଲୋକ, ଏମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଦିଅ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଯାଅ, ସେଇ ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ତୁମେମାନେ ହେଉଛ ଅମୃତର ଶିଶୁ। ତ ଅମୃତର ଶିଶୁ ଅମୃତ ପିଇ ଆସିଥିଲ ଧରା ଧାମି, ଅମୃତର ସୁଖ ବିତରିବା ପାଇଁ ମନୀଷୀର ପାଦ ତଳେ। ଏଇ ମଣିଷର ସେବା ହିଁ ମାଧବ ସେବା। ତୁମେମାନେ ଏହା ହିଁ କଲେ ମୁଁ ଉପଯୁକ୍ତ ଗୁରୁଦକ୍ଷିଣା ପାଇବି। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ଗୁରୁଦେବଙ୍କ ଠାରୁ ବିଦାୟ ନେଲେ। ଆଜି ଆମେ ଜାଣିଲେ। ତାପରେ ଆମେ ଗୋଟିଏ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିଛି, ସେ କାର୍ଯ୍ୟଫର୍ଦ୍ଦଟିକୁ ତୁମେ ଘରେ କରିବ। ଏସବୁ ଘଟଣା ଦେଖି ସାରିବା ପରେ ଶିଷ୍ୟ ଦୁହିଁଙ୍କର ମନ କ'ଣ ହେଲା? ଅଦରକାରୀ ଶୁଖିଲା ପତ୍ର ଆଣିପାରିଲେ ନାହିଁ କାହିଁକି? ସେ ଦୁହେଁ ଡ୍ୟାସ୍ ହସ୍ତରେ ଗୁରୁଙ୍କ ପାଖକୁ ଫେରିଲେ। ଶିଷ୍ୟ ଦୁହେଁ ଫେରିଯାଇ ଗୁରୁଙ୍କୁ କ'ଣ କହିଲେ? ଆପଣଙ୍କୁ ଗୁରୁ ଦକ୍ଷିଣା ଦେଇ ନ ପାରିବାରୁ ଆମେ ନିଜକୁ କ'ଣ ମନେ କରୁଛୁ ବୋଲି କହିଲେ। ଗୁରୁଙ୍କର ପ୍ରକୃତ ଦକ୍ଷିଣା କ'ଣ ବୋଲି ଗୁରୁ କହିଲେ? ତୁମେ କି ଜନ୍ମ ପାଇଛ? କାହାର ମଙ୍ଗଳ ପାଇଁ କାର୍ଯ୍ୟ କର ବୋଲି ଗୁରୁ କହିଲେ? ସୃଷ୍ଟିର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ। ତେଣୁ ସୁଯୋଗ ମିଳିଲେ କାହାର ସେବା କରିବ? ଶିଷ୍ୟ ଦୁଇଟି କିଭଳି ଗୁରୁଙ୍କ ପାଖରୁ ବିଦାୟ ନେଲେ? ଶେଷରେ ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଆଜି ଆମେ ସରିଲା ଏ ବିଷୟଟି। କାର୍ଯ୍ୟ ଯେଉଁ ଆମର ଅଭ୍ୟାସ ପାଠ ଦେଇଛି, ଆର ପିରିୟଡ଼କୁ ଆମେ ଅଭ୍ୟାସ ପାଠଟିକୁ ଟିକେ ନଜର ଦେବା ବା କରିବା।